ସାରା ଦେଶରେ ଅନଲକ୍ 5.0। ଅକ୍ଟୋବର 15ରୁ ଖୋଲିବ ସିନେମା ହଲ୍, ଥିଏଟର, ମଲ୍ଟିପ୍ଲେକ୍ସ। 50% ଦର୍ଶକଙ୍କୁ ବସିବା ଅନୁମତି ମିଳିଛି, ଅର୍ଥାତ୍ 50% ସିଟ୍ ଖାଲି ରହିବ। ଏଥିପାଇଁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଜାରି କରିବ ଏସ୍ଓପି। ଅନଲକ୍ 5ରେ କେବଳ ଟ୍ରେନିଂ ଓ କ୍ରୀଡ଼ାବିତ୍ଙ୍କ ପାଇଁ ଖୋଲିବ ସୁଇମିଂ ପୁଲ୍। ଅକ୍ଟୋବର 15ରୁ ଖୋଲିବାକୁ ଅନୁମତି ମିଳିଛି। ପ୍ରମୋଦ ଉଦ୍ୟାନ ମଧ୍ୟ ଖୋଲିବ। ସ୍କୁଲ ଓ କୋଚିଂ ସେଣ୍ଟର ଖୋଲିବା ପାଇଁ ଅନଲକ୍ 5.0ରେ ମିଳିଛି ଅନୁମତି। ଅକ୍ଟୋବର 15 ପରେ ରାଜ୍ୟ ସରକାର ନିଜ ନିଜ ରାଜ୍ୟରେ ସ୍ଥିତି ଦେଖି ନିଷ୍ପତ୍ତି ନେବେ। ସମ୍ପୃକ୍ତ ସ୍କୁଲ ଓ କୋଚିଂ ସେଣ୍ଟର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ। ଓଡ଼ିଶାରେ ପୂଜା ଛୁଟି ଯାଏ ସରକାର ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କରିଛନ୍ତି। କେନ୍ଦ୍ରର ନୂଆ ଗାଇଡଲାଇନ୍ ଅନୁସାରେ ଅକ୍ଟୋବର 15 ପରେ ଅଭିଭାବକଙ୍କ ଲିଖିତ ଅନୁମତି ନେଇ ସ୍କୁଲକୁ ଯାଇପାରିବେ ଛାତ୍ରଛାତ୍ରୀ। ଏଥିପାଇଁ ଏସ୍ଓପି ଜାରି କରିବ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ବିଜନେସ୍ ଟୁ ବିଜନେସ୍ ପ୍ରଦର୍ଶନୀ ପାଇଁ ମଧ୍ୟ ଅନୁମତି ମିଳିଛି। ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ନିଜ ଭିତରେ ପ୍ରଦର୍ଶନୀ କରିପାରିବେ। ଏଥିପାଇଁ ବାଣିଜ୍ୟ ମନ୍ତ୍ରାଳୟ ଏସ୍ଓପି ଜାରି କରିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ ଆସିସାରିଛି ଏବଂ ସବୁଠୁ ବଡ଼ କଥା ସେଠାରେ ରହୁଛି ଯେ ସିନେମା ହଲ୍ ଖୋଲିବ ଅକ୍ଟୋବର 15ରୁ। ତେବେ ରାଜ୍ୟ ସରକାରଙ୍କର ଏ ଦିଗରେ କ'ଣ ନିଷ୍ପତ୍ତି ରହିବ, ତାକୁ ନେଇ ସମସ୍ତଙ୍କ ଅପେକ୍ଷା ରହିଛି। ପ୍ରକାଶ।
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, କିଛି ମାସ ଧରି ସିନେମା ହଲ୍ ପରିସର ଖାଁ ଖାଁ ଲାଗୁଛି। ଯଦି ଆମେ ବ୍ରହ୍ମପୁର ସହର କଥା କହିବା, ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ତାହେଲେ ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଗଞ୍ଜାମ ବାସିନ୍ଦା, ଦକ୍ଷିଣ ଓଡ଼ିଶା ବାସିନ୍ଦା ସିନେମା ପ୍ରିୟ। ଏଥିପାଇଁ ଓଡ଼ିଶାର ପ୍ରଥମ ସିନେମା ହଲ୍ SSBT Brahmapur ସହରରେ ନିର୍ମାଣ କରାଯାଇଥିଲା। ତ ଏବେ ଆସିବା ସେଇ ପ୍ରସଙ୍ଗକୁ, ଅନଲକ୍ 5କୁ ନେଇ ବର୍ତ୍ତମାନ ରାଜ୍ୟ ସରକାର ତାଙ୍କର ଆଭିମୁଖ୍ୟ କ'ଣ ରଖୁଛନ୍ତି, ରାଜ୍ୟ ସରକାର ତାଙ୍କର ପ୍ରତିକ୍ରିୟା କ'ଣ ରଖୁଛନ୍ତି। ତ ଏସବୁ ଭିତରେ ଆମକୁ ଦେଖିବାକୁ ପଡ଼ିବ ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଜାରି କରାହେଇଛି ଆଉ ଏହା ସହିତ ଯେଉଁ ଏସ୍ଓପି ମଧ୍ୟ ଜାରି କରାଯିବ, ସିନେମା ହଲ୍ ଖୋଲିବା ଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ଖୋଲିବା ପର୍ଯ୍ୟନ୍ତ, ଆଉ ଏହା ସହିତ ଅନ୍ୟାନ୍ୟ ଯେମିତି ଆମେ ଦେଖୁଛେ ଯେ ଆମୋଦ ପ୍ରମୋଦ ପାର୍କ କଥା ମଧ୍ୟ ଯଦି ଆମେ ଦେଖିବା, ସେସବୁ ଖୋଲିବାକୁ ନେଇ। ତେବେ ଏଠି ଆମେ ଦେଖିବା କଥା ଯେ ଯେଉଁ 50% କ୍ଷତି ସହି ସିନେମା ହଲ୍ ମାଲିକମାନେ ତାଙ୍କର ସିନେମା ହଲ୍କୁ ଖୋଲିବେ ନା ନାହିଁ। ଯଦି ଖୋଲିବେ, ତାହେଲେ ଆସନ୍ତା 15 ତାରିଖରୁ ପୁଣି ଥରେ ଚଳଚଞ୍ଚଳ ହୋଇଉଠିବ ସିନେମା ହଲ୍ ପରିସର। ତେବେ ଓଭର ଫୋନ୍ ଯୋଗେ ଆମେ କିଛି ମାଲିକଙ୍କ ପ୍ରତିକ୍ରିୟା ନେଇଥିଲୁ। ସେମାନେ କିନ୍ତୁ ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହା ସେମାନେ କହିଛନ୍ତି ଯେ ଏମିତି ତ ଲଗାତାର ଭାବେ ସେମାନେ କ୍ଷତି ସହି ଆସୁଛନ୍ତି। ଏମିତି 5 ମାସ ଧରି ସିନେମା ହଲ୍ ଗୁଡ଼ିକ ବନ୍ଦ ଅଛି, ସେ ଅନେକ କ୍ଷତି ସେମାନେ ସହିଛନ୍ତି। ପୁଣି ଥରେ ଯଦି ସେମାନଙ୍କୁ ଖୋଲିବା ପାଇଁ କୁହାଯାଏ, ପୁଣି ଥରେ ଯଦି ସେମାନଙ୍କୁ 50% ସିଟ୍ କୁ ଟିକଟ ବିକ୍ରି କରି ଖୋଲିବାକୁ କୁହାଯାଏ, ତାହେଲେ ତାଙ୍କୁ ଆହୁରି କ୍ଷତି ସହିବାକୁ ପଡ଼ିବ। ଏଣୁ ଏବେ ଅପେକ୍ଷା ଯେ ଯେମିତିକି ଆମେ ଯଦି ଧାର୍ମିକ ଅନୁଷ୍ଠାନ କଥା ଦେଖୁଥିଲେ ଯେ ବାରମ୍ବାର କେନ୍ଦ୍ର ସରକାର ଧାର୍ମିକ ଅନୁଷ୍ଠାନ ଖୋଲିବା ସପକ୍ଷରେ କହୁଥିଲେ ମଧ୍ୟ ରାଜ୍ୟ ସରକାର ସେଥିରେ ରାଜି ହେଉନାହାନ୍ତି। ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ କୁହାହେଇଛି ଯେ ଆସନ୍ତା 15 ତାରିଖରୁ, ତା ପୁଣି ଅଭିଭାବକମାନେ ତାଙ୍କର ନିଜର କନସେଣ୍ଟ ଦେବେ। ତ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଅଭିଭାବକମାନେ କାହିଁକି ତାଙ୍କର କନସେଣ୍ଟ ଦେବେ ତାଙ୍କ ପିଲାମାନଙ୍କୁ ଯିବା ପାଇଁ, ସ୍କୁଲକୁ ଯିବା ପାଇଁ? କାରଣ ଯଦି ସେମାନେ ଅନୁଭବ କରୁଛନ୍ତି ଯେ ପିଲାମାନଙ୍କୁ ଯଦି ଶିକ୍ଷାନୁଷ୍ଠାନକୁ ପଠାଯାଏ ତାହେଲେ ସେଠି ବିପଦ ଅଛି, ତାହେଲେ ହୁଏତ ସେମାନେ ରାଜି ନ ହୋଇପାରନ୍ତି। ତେବେ ଏସବୁ ଭିତରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି, ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା କ'ଣ ରହୁଛି। କାରଣ ପୂର୍ବରୁ ଶିକ୍ଷାନୁଷ୍ଠାନ ବାବଦରେ କଥା ଯଦି ଆମେ ହେବା, ଆଲୋଚନା କରିବା, ତାହେଲେ ରାଜ୍ୟ ସରକାର ପୂର୍ବରୁ କହିସାରିଛନ୍ତି ଯେ ଆସନ୍ତା ପୂଜା ଛୁଟି ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ। ଏଣୁ ଅନଲାଇନ୍ କ୍ଲାସ୍ ଉପରେ ବେଶୀ ପ୍ରୋତ୍ସାହନ ଦିଆହେଇଛି, ଅନଲାଇନ୍ କ୍ଲାସ୍ ଯେମିତି ଅଧିକରୁ ଅଧିକ କରାଯାଇପାରିବ ପିଲାମାନଙ୍କର ସ୍ୱାର୍ଥ ରକ୍ଷା ଦୃଷ୍ଟିକୋଣରୁ। ସେଥିପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକକୁ ମଧ୍ୟ ସେ ବାବଦରେ ମଧ୍ୟ ଗାଇଡ଼ଲାଇନ୍ ଦିଆହେଇଛି। ଆଉ ଏହା ସହିତ ଅଧିକରୁ ଅଧିକ ସେ ଦିଗରେ ଆଗେଇ ଆସିବା ପାଇଁ ମଧ୍ୟ ପ୍ରୋତ୍ସାହନ ମଧ୍ୟ ଦିଆଯାଇଛି। ଅନେକ ଶିକ୍ଷାବିତ୍ ମାନଙ୍କର ମତ ମଧ୍ୟ ଏବେ ବି ସେୟା ରହିଛି ଯେ ଯେଉଁ ଅନଲାଇନ୍ ମାଧ୍ୟମରେ ଯଦିଓ ଅନେକ କିଛି ତ୍ରୁଟି ରହୁଛି, ଅନେକ ଅସୁବିଧା ରହୁଛି, ତଥାପି ତା ଉପରେ ଗୁରୁତ୍ୱାରୋପ କରିବା ପାଇଁ କୁହାଯାଉଛି। କାରଣ ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଯଦି ଆମେ ଦେଖିବା, ଆଲୋଚନା କରିବା ଯେ ସମଗ୍ର ଓଡ଼ିଶାରେ କଥା ଦେଖୁଛେ ଯେ ସଂକ୍ରମଣ ତାଲିକାରେ ତଳକୁ ଖସିଯାଇଛି, ସକ୍ରିୟ ତାଲିକାରେ ମଧ୍ୟ ଆହୁରି ତଳକୁ ଖସିଯାଇଛି, କିନ୍ତୁ ଏହାର ଅର୍ଥ ନୁହଁ ଯେ ସମ୍ପୂର୍ଣ୍ଣ ମାତ୍ରାରେ ବିପଦ ଟଳିଯାଇଛି। ଯଦି ଆମେ ଗଞ୍ଜାମରେ ବର୍ତ୍ତମାନ 2 ଅଙ୍କରୁ ବିଶିଷ୍ଟ ରହୁଛି ସଂକ୍ରମଣ ତାଲିକାରେ, ପ୍ରତିଦିନ ଯୋଡ଼ି ହେଉଛନ୍ତି 28, 30, 40, 50, ତଥାପି ଏଠି ବିପଦ ରହିଛି ବୋଲି ଜିଲ୍ଲା ପ୍ରଶାସନ କହୁଛନ୍ତି। ଏଣୁ ଏ ଦୃଷ୍ଟିକୋଣରୁ ଯଦି ଆମେ ଅନ୍ୟାନ୍ୟ ଜିଲ୍ଲା
ଗଞ୍ଜାମରେ ସ୍ଥିତି ଧୀରେ ଧୀରେ ସୁଧୁରୁଛି, କିନ୍ତୁ ତଥାପି ଲୋକମାନଙ୍କୁ ସତର୍କ ରହିବାର ଆବଶ୍ୟକତା ଅଛି। ଏହାରି ଭିତରେ କେନ୍ଦ୍ର ସରକାରଙ୍କର ଅନଲକ୍ 5.0 ଗାଇଡଲାଇନ୍ ଆସିଛି। ତେବେ ଅପେକ୍ଷା ରହିଛି ରାଜ୍ୟ ସରକାରଙ୍କର କ'ଣ ନିଷ୍ପତ୍ତି ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।